କାହିଁକି ଚାଲିପାରୁନଥିଲେ ନବୀନ? ଏବେ କେମିତି ହୋଇଗଲେ ଫିଟ୍? ନବୀନଙ୍କ ନାଟକ ପଛର ନିର୍ଦ୍ଦେଶକ କିଏ? କିଏ ବୁଡ଼ାଇଦେଲା ବିଜେଡି ଡଙ୍ଗା? ବିଜେଡି, ନବୀନ ପଟ୍ଟନାୟକ ଏହା କେବଳ ଦଳ ନୁହେଁ, ଏହା ଏକ ବ୍ରାଣ୍ଡ ଥିଲା। ଓଡ଼ିଶାର ଘରେ ଘରେ ପରିଚିତ ଥିଲା। ଦଳର ଏବଂ ଦଳର ମୁଖ୍ୟ ଲୋକଙ୍କ ମନରେ ରହିଥିଲେ ସେ। କିନ୍ତୁ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନ ସମୟର ନବୀନ ଚାଲିପାରିନଥିଲେ କି କଥା କହିପାରୁନଥିଲେ। ଏମିତିକି ସେ ନିଜେ ଏକ ଗ୍ଲାସ୍ ପାଣି ଉଠାଇ ପିଇ ପାରୁନଥିଲେ। ଯେତେବେଳେ ନିର୍ବାଚନ ସରିଲା, ସେତେବେଳେ ନବୀନ ପୁରା ଫିଟ୍। ଆପଣଙ୍କ ଆଗରେ ଦୁଇଟି ଭିଡ଼ିଓ ଦେଖିଥିବେ, ଗୋଟିଏ ନିର୍ବାଚନ ପ୍ରଚାର ସମୟର ଆଉ ଗୋଟେ ଏବେକାର। ଦେଖନ୍ତୁ ସେତେବେଳର ନବୀନ ପଟ୍ଟନାୟକଙ୍କୁ, କେମିତି କାହାର ସାହାଯ୍ୟ ନ ନେଲେ ନବୀନ ବାବୁ କିଛି କରିପାରୁନଥିଲେ। ଚାଲିବା ତ କଷ୍ଟକର ହେଉଥିଲା, ଭାଷଣ ମଧ୍ୟ ଗୋଟିଏ ମିନିଟ୍ ମଧ୍ୟରେ ଶେଷ ହୋଇଯାଉଥିଲା। ନିର୍ବାଚନ ହାରିବା ପରେ ଦେଖନ୍ତୁ, ଏ ହେଉଛି ପରିବର୍ତ୍ତନ। ନବୀନ ବାବୁ ପୁରା ଫିଟ୍ ଜଣାପଡ଼ୁଛନ୍ତି। ଲୋକଙ୍କ ସହ କଥା ହେଉଛନ୍ତି, ଭିଡ଼କୁ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କ ସହ କଥାବାର୍ତ୍ତା କରୁଛନ୍ତି। ତେବେ ଏଭଳି ପରିବର୍ତ୍ତନ କାହିଁକି, ତାକୁ ନେଇ ଉଠିଛି ପ୍ରଶ୍ନ। କାହିଁକି ନା ପାଣ୍ଡିଆନ ସର୍ବେସର୍ବା ହୋଇ ଲୋକଙ୍କ ପାଖକୁ ଯାଉଥିଲେ ଏବଂ ଏକାକୀ ହେଲିକପ୍ଟରରେ ପୁରା ଓଡ଼ିଶା ବୁଲୁଥିଲେ। ନିର୍ବାଚନ ସମୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସଭା ମଧ୍ୟ କରୁଥିଲେ। ଅର୍ଥାତ୍ ବିଜେଡ଼ିର ପୁରା ପାୱାର କଣ୍ଟ୍ରୋଲ ନିଜ ହାତରେ ରଖିଥିଲେ। ସେଥିପାଇଁ ହୁଏତ ସେ ନବୀନଙ୍କୁ ଅନଫିଟ୍ ଦେଖାଇବାକୁ ଚାହୁଁଥିଲେ ଆଉ ସେ ସଫଳ ମଧ୍ୟ ହେଉଥିଲେ। ନିର୍ବାଚନ ସରିବା ପରେ ଏବେ ନବୀନ ପୁରା ଫିଟ୍ ହୋଇଯାଇଛନ୍ତି। ଆଉ ଏଥିରୁ ଗୋଟେ କଥା ସ୍ପଷ୍ଟ ହୋଇଛି କି ନବୀନଙ୍କ ଦେହ ଭଲ ନଥିଲା, କିନ୍ତୁ ଗଣମାଧ୍ୟମରେ ପ୍ରଚାର ହେଲେ ଯେ ନବୀନ ଫିଟ୍ ନାହାନ୍ତି, ସେଥିପାଇଁ ତାଙ୍କ ବଦଳି ପାଣ୍ଡିଆନକୁ ପଠାଇଛନ୍ତି ଲୋକମାନଙ୍କ ପାଖକୁ। ହେଲେ ଫଳ ପୁରା ଓଲଟା ହେଲା, ବିଜେଡ଼ି ହାରିଗଲା।